ଜଗା ଦର୍ଶନ ପାଇଁ ଖୁସିରେ ଆସିଥିଲେ ଭକ୍ତ। କାହିଁ କେତେ ଦୂରରୁ ଛୁଟି ଆସି ଅନିଦ୍ରା ହୋଇ ପଡ଼ି ରହିଥିଲେ ବଡ଼ଦାଣ୍ଡରେ। ଟିକେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଜଗାକୁ ଟିକେ ରଥରେ ଦେଖିଦେଲେ, ତାର ରଥ ଦଉଡ଼ି ଟାଣିଦେଲେ ସବୁ ପାପ କ୍ଷୟ ହୋଇଯିବ, ଆତ୍ମା ପବିତ୍ର ହେବ। ସେଥିପାଇଁ ତ ନିଜର ବୟସ, ରୋଗକୁ ଖାତିର ନ କରି 78 ବର୍ଷୀୟ ବ୍ୟକ୍ତି ନିଜ ଶରୀରର ଯନ୍ତ୍ରଣାକୁ ପଛ କରି ଚାଲି ଆସିଥିଲେ ପୁରୀକୁ ରଥ ଟାଣିବାକୁ। ହେଲେ ସେ କ'ଣ ଜାଣିଥିଲେ ଏହି ରଥଯାତ୍ରା ତାଙ୍କ ଜୀବନର ଶେଷ ରଥଯାତ୍ରା ହୋଇଯିବ ବୋଲି? ପ୍ରଶାସନ ତରଫରୁ ଏତେ ଅବ୍ୟବସ୍ଥା ଥିବ ବୋଲି ସେ କ'ଣ ଜାଣିଥିଲେ? ଶରଧା ବାଲିରେ ପ୍ରବଳ ଠେଲାପେଲା, ବଢ଼ିଥିଲା ଗହଳି। ଆଉ ଏହି ଗହଳିରେ ଚାଲିଯାଇଥିଲା କିଡନୀ ଜନିତ ରୋଗରେ ପୀଡ଼ିତ ଥିବା ବୃଦ୍ଧଙ୍କ ଜୀବନ। ଦଳଚକଟାରେ ଖାଲି ଏହି ବୃଦ୍ଧ ନୁହନ୍ତି, ବୃଦ୍ଧଙ୍କୁ ମିଶାଇ ଆଉ ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। 10ରୁ ଅଧିକ ଭକ୍ତ ଆହତ ହୋଇଛନ୍ତି। ଏତେ ଗହଳି ଯେ ଭକ୍ତଙ୍କ ଉପରେ ଭକ୍ତ ପଡ଼ିଥିଲେ, ଅଣନିଶ୍ୱାସୀ ହୋଇଯାଇଥିଲେ ଲୋକେ। ତଳେ ପଡ଼ି ଛଟପଟ ହେଉଥିଲେ। ଠେଲାପେଲାରେ ଛୋଟ ଛୋଟ ପିଲା ତଳେ ପଡ଼ିଯାଇଥିଲେ, ଆଉ ତାଙ୍କ ଉପରେ ଚଢ଼ି ଯାଇଥିଲେ ଲୋକେ। କାହାର ହାତ ଭାଙ୍ଗିଛି ତ କିଏ ରକ୍ତରେ ଜୁଡ଼ୁବୁଡ଼ୁ। ଏହି ଦୃଶ୍ୟ ଅତ୍ୟନ୍ତ ବିଦାରକ। ଜଗାକୁ ଦେଖିବାକୁ ତ ଗହଳି ଲାଗିବ, ହେଲେ ସେହି ହିସାବରେ କ'ଣ ପ୍ରଶାସନ ବ୍ୟବସ୍ଥା କରିନଥିଲା? ସବୁଠାରୁ ନିନ୍ଦନୀୟ କଥା ହେଉଛି, ଗହଳିକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛି ପ୍ରଶାସନ। ଏବେ ପ୍ରଶ୍ନ ଉଠୁଛି, କ'ଣ ପାଇଁ ପ୍ରଶାସନର ଏତେ ଢିଲା ବ୍ୟବସ୍ଥା? କ'ଣ ପାଇଁ ସୁରକ୍ଷା ବ୍ୟବସ୍ଥାରେ ଏତେ ତ୍ରୁଟି? କ'ଣ କରୁଥିଲା ପୁଲିସ ପ୍ରଶାସନ? ଶରଧା ବାଲିରେ ଯେତେବେଳେ ଠେଲାପେଲା ଆରମ୍ଭ ହେଲା, ସେହି ସମୟରେ ସୁରକ୍ଷାକର୍ମୀ କୁଆଡ଼େ ଥିଲେ? ଏଭଳି ଅନେକ ପ୍ରଶ୍ନ କରୁଛନ୍ତି ଆହତ ହୋଇଥିବା ଶ୍ରଦ୍ଧାଳୁ। ଠେଲାପେଲାରୁ ବଞ୍ଚି ଯାଇଥିବା ଶ୍ରଦ୍ଧାଳୁ କହୁଛନ୍ତି, ପ୍ରଚଣ୍ଡ ଅବ୍ୟବସ୍ଥା ମାରିଦେଲା। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।